ଦେଖ, ତମେ ହାରିଗଲେ ତମର ଏ ପ୍ରତ୍ୟୁଷ ବି ଭଲ ପାଇବା ଲଢ଼େଇରେ ହାରିଯିବ। ତମେ କ'ଣ ଚାହୁଁଛ ତମ ପ୍ରତ୍ୟୁଷ ହାରିଯାଉ? ହଁ, ନୁହଁ ନା? ତାହେଲେ ଏ ଲୁହ ପୋଛ ଆଉ ମୋତେ କଥା ଦିଅ, ପଛ କଥା ମନେ ପକାଇ ଆଉ କେବେ ବି କାନ୍ଦିବନି।
ଗଡ୍ ନୋସ୍ ଏ କେସି କଲ୍ କାହିଁକି ରିସିଭ୍ କରିନି। ଷ୍ଟୁପିଡ୍ ଇଡିଏଟ୍, ୟାକୁ ବିଲିଭ୍ କରିବା ବି ମୋଟେ ଉଚିତ ନୁହେଁ। But what can I do? ଗଧ ପାଦ ଧରିଛି ଯେତେବେଳେ।
Hello aunty.
You again, ପୁଣି ଆସିଗଲ। ଏତେ ସବୁ ଇନସିଡେନ୍ସ ପରେ ବି ନିଜକୁ କଣ୍ଟ୍ରୋଲ କରିପାରୁନ?
ୱେଲ୍ ଆଣ୍ଟି, କ'ଣ କରିବି? ଯେଉଁ ପର୍ଯ୍ୟନ୍ତ ସନ୍ଧ୍ୟା ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ତ ମୋତେ ଏଠି ଆସିବାକୁ ପଡ଼ିବ, ନିଶ୍ଚୟ ପଡ଼ିବ। ଆକ୍ଚୁଆଲି ମୁଁ ଗୋଟେ ଦିନ ପାଇଁ ବାହାରକୁ ଯାଇଥିଲି, ଏୟାରପୋର୍ଟରୁ ଡାଇରେକ୍ଟ ଏଠି ଚାଲି ଆସିଲି। ଆଉ ହଁ, ଏ କିଛି ଗିଫ୍ଟସ୍ ମୁଁ ଆଣିଥିଲି, so if you don't mind.
ଯାହା ପାଇଁ ଆଣିଛ ତାକୁ ନେଇକି ଦିଅ।
No no ma'am, actually ଆପଣ ଭୁଲ ବୁଝୁଛନ୍ତି। ମୁଁ ଏ ଗିଫ୍ଟ ସବୁ ଖାଲି ସନ୍ଧ୍ୟାଙ୍କ ପାଇଁ ଆଣିନି, ଇନଫ୍ୟାକ୍ଟ ଏ ଘରର ସବୁ ମେମ୍ବର୍ସ ମାନଙ୍କ ପାଇଁ ଆଣିଛି। So please, will you accept this gifts? Please. Thanks ma'am.
ଉଠାଅ ତମ gift and get out. What you think, gift ଦେଇଦେଲେ ଆମେ ବଦଳିଯିବୁ? ନେଭର। ତମ ଭଳିଆ ଗୋଟେ ଥର୍ଡ ଗ୍ରେଡ୍ ଲୋକ ପାଇଁ ଏ ଘରର ଲୋକମାନଙ୍କ ମନ କେବେ ବି ବଦଳିବନି। ତମେ ସବୁବେଳେ ଏ ଘରର ଏନିମି ଥିଲ, ଏନିମି ହେଇକି ରହିବ।
ଭଲ ପାଇବାର ମୂଲ୍ୟ ଯେଉଁମାନେ ବୁଝନ୍ତିନି ସେମାନଙ୍କୁ ଗିଫ୍ଟ ଦେଇ ଲାଭ କ'ଣ ମଲ୍ହାର? ବିଜନେସ୍ ପରିବାର ନା, ସୋ ଏ ପରିବାର ଲୋକମାନେ ଖାଲି ଟଙ୍କାର ମୂଲ୍ୟ ବୁଝନ୍ତି। କିନ୍ତୁ ମୋ ପାଇଁ ତମର ଏ ଭଲ ପାଇବାର ମୂଲ୍ୟ ବହୁତ କିଛି।
ଯଦି ତୁ ନିଜକୁ ଏ ଘରର ଲୋକମାନଙ୍କଠୁ ଅଲଗା ବୋଲି ଭାବୁଛୁ, ଏ ଘରର ଲୋକମାନଙ୍କ ଉପରେ ଖୁସି ନାହୁଁ, ତାହେଲେ ଏ ଘର ଛାଡ଼ି ଚାଲି ଯାଉନୁ କାହିଁକି?
କିଛି ସମୟ ପୂର୍ବରୁ ଆପଣ ବି ତ ମାଇଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ। ଆପଣ ବି ତ ଏ ଘର ଲୋକଙ୍କ ଉପରେ ଖୁସି ନାହାନ୍ତି, ତାହେଲେ ଆପଣ ଏ ଘର ଛାଡ଼ି ଚାଲି ଯାଉନାହାନ୍ତି କାହିଁକି?
ଶୁଣୁଛ, ଶୁଣୁଛ ଚନ୍ଦ୍ରକାନ୍ତ, ତମର ଏ ଭାଣିଜୀ ମତେ କ'ଣ କହିଲା ଶୁଣିଲ ତ? ମତେ ଏ ଘରୁ ଚାଲିଯିବା ପାଇଁ କହୁଛି ସିଏ।
It's okay sir, leave it. I mean, ଛୋଟ କଥାକୁ ବଡ଼ କରିକି ଲାଭ କ'ଣ?
ଆକ୍ଚୁଆଲି ଭୁଲଟା ମୋର, ମୁଁ ହିଁ ରଙ୍ଗ ଟାଇମିଂରେ ଚାଲି ଆସିଲି। Anyways, good evening sir.
ଏ ମଲ୍ହାର ପଟ୍ଟନାୟକ, ତୁ ରଙ୍ଗ ଟାଇମରେ ଏଣ୍ଟ୍ରି କରିଛୁ। ଆଉ ଏବେ ଯଦି ଚୁପଚାପ ଏଠୁ ନ ବାହାରି ଯାଉ, ତାହେଲେ ମୁଁ ବାଧ୍ୟ ହେବି ତତେ ଧକ୍କା ମାରିବା ପାଇଁ, ଧକ୍କା।
ଭାଇ, ଛାଡ଼ ମଲ୍ହାରକୁ, କହିଲି ପରା ଛାଡ଼। ମଲ୍ହାରକୁ ମୁଁ ଏଇଠିକି ଡାକିଛି, ସେ ମୋ ଗେଷ୍ଟ। ତମର କୌଣସି ଅଧିକାର ନାହିଁ ତାଙ୍କ ସହିତ ଏମିତି ବ୍ୟବହାର କରିବାର।
Relax Sandhya, cool down.
ତମେ ଚୁପ୍ ରୁହ ମଲ୍ହାର। ମୋ ଆଖି ସାମ୍ନାରେ ତମ ସହିତ କିଏ ଏମିତି ବ୍ୟବହାର କରିବ ଆଉ ମୁଁ ଚୁପ୍ ରହିବି? ମଲ୍ହାର ତ କାହା ସାଙ୍ଗରେ କିଛି ଖରାପ ବ୍ୟବହାର କରିନାହାନ୍ତି, ତାହେଲେ ଆପଣମାନେ ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ସରି ମଲ୍ହାର, ସମସ୍ତଙ୍କ ତରଫରୁ ମୁଁ।
It's okay Sandhya. ଏ ଘର ଭିତରକୁ ପାଦ ଦେବା ପୂର୍ବରୁ ମୁଁ ମେଣ୍ଟାଲି ପ୍ରିପେୟାର୍ଡ ଥାଏ କି ମୋ ସହିତ ଏମିତି କିଛି ଘଟଣା ଘଟିବାକୁ ଯାଉଛି। It's expected. ଏନିୱେଜ୍, ମୁଁ ଏବେ ଆସୁଛି।
ତମ ଗିଫ୍ଟ ପାଇଁ thank you.
Good night.
Good night. ଆପଣ ବି ତ ଏ ଘର ଲୋକଙ୍କ ଉପରେ ଖୁସି ନାହାନ୍ତି, ତାହେଲେ ଆପଣ ଏ ଘର ଛାଡ଼ି ଚାଲି ଯାଉନାହାନ୍ତି କାହିଁକି?
ତମର ଏ ଭାଣିଜୀ ମତେ କ'ଣ କହିଲା ଶୁଣିଲ ତ?
ଛୋଟ କଥାକୁ ବଡ଼ କରିକି ଲାଭ କ'ଣ? ଆକ୍ଚୁଆଲି ଭୁଲଟା ମୋର, ମୁଁ ହିଁ ରଙ୍ଗ ଟାଇମିଂରେ ଚାଲି ଆସିଲି।
Chand, I can't understand. ଏଠି କ'ଣ ହଉଛି? କି ଡ୍ରାମା ଚାଲିଛି? ଆଣ୍ଡ you, ତମେ ସେଠି ଚୁପଚାପ କାହିଁ ଚାଲି ଆସିଲ?
ମୁଁ କ'ଣଟା କରିଥାନ୍ତି?
What you mean କ'ଣଟା କରିଥାନ୍ତି? ତମେ ସେ ମଲ୍ହାରକୁ ଧକ୍କା ଦେଇକି ଘରୁ ବାହାର କରିଥାନ୍ତ ଆଉ ସେ ସନ୍ଧ୍ୟା ଗାଲି ଜାବଡା ପକେଇଥାନ୍ତ। କ'ଣ ପାଇଁ ତମେ ସେ ଝିଅର ବିହେଭକୁ ଟଲରେଟ୍ କରୁଛ ଚାନ୍ଦ? Why? It's enough now. ସେ ଜାଣି ଜାଣିକା ସେ ମଲ୍ହାରକୁ ଏ ଘରକୁ ଡାକିକି ଆମକୁ ମେଣ୍ଟାଲି ହ୍ୟାରାସ୍ କରୁଛି। Why don't you teach her a lesson? ତାକୁ ଗୋଟେ ଶିକ୍ଷା ମିଳିବା ଦରକାର।
ଜେନି, ଆଉ କିଛି ଦିନ ଟଲରେଟ୍ କରିଯାଅ, ତାପରେ ସନ୍ଧ୍ୟାକୁ ନେଇ ମୁଁ କିଛି ଗୋଟେ ନିଷ୍ପତ୍ତି ନେବି।
Why? ତମେ ସେ ବଦମାସ ପାଇଁ ଆଉ କିଛି ଦିନ କାହିଁକି ନବ?
କାହିଁକି ନା ତମ ପାଇଁ ସେ ବଦମାସ ହେଇପାରେ, କିନ୍ତୁ ମୋ ପାଇଁ ମୋ ଭାଣିଜୀ, ମୋ ଭଉଣୀର ଝିଅ। ସିଏ ତା ସଂସ୍କାର ଭୁଲି ଯାଇଛି ବୋଲି ମୁଁ କ'ଣ ମୋ ଦାୟିତ୍ୱ ଭୁଲି ତାକୁ ନର୍କକୁ ଠେଲିଦେବି?
ଓ ଗଡ୍, ୟାଙ୍କୁ କିଏ ବୁଝେଇବ? ସେ ନିଜେ ନର୍କକୁ ଯିବାକୁ ଚାହୁଁଛି, ତମେ କ'ଣ କରିପାରିବ? ବାଇ ଦ we, କିଛି ଦିନ ପରେ ତମେ କ'ଣ ଡିସିସନ ନବ ବୋଲି ଭାବିଛ?
ସବୁ କଥା ଜାଣିବା ତମର କ'ଣ ନିହାତି ଦରକାର?
But Chand.
Jenny, please, ମତେ ଇରିଟେଟ୍ କରାଅନି, ଶୋଇବାକୁ ଦିଅ।
ଏନିୱେଜ, ତମେ ଡିନର କରିବନି?
ଭୋକ ନାହିଁ।
ଗଡ୍, ମଲ୍ହାର ଆଗ ପରି ଆଉ ବିହେଭ୍ କରୁନାହାନ୍ତି, ନିଜ ଲିମିଟ୍ ଭିତରେ ଅଛନ୍ତି। ନହେଲେ ମଲ୍ହାରଙ୍କ ପରି ଜଣେ ମଣିଷକୁ ହ୍ୟାଣ୍ଡେଲ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଥାନ୍ତା।
ହେଇ, ତୁ କ'ଣ ଚାହୁଁଛୁ? ଟେଲ୍ ମି। ଘରେ ଏତେ ଡିଷ୍ଟର୍ବାନ୍ସ କାହିଁକି କ୍ରିଏଟ୍ କରୁଛୁ? ତୋ ଇଣ୍ଟେନସନ୍ କ'ଣ?
କ'ଣ ହେଇଛି ମାଇଁ? ମୁଁ କ'ଣ କଲି?
ଓ, ଏତେ ଇନୋସେଣ୍ଟ, ଜାଣିପାରୁନୁ କ'ଣ କରୁଛୁ? You selfish girl. ଘରେ ଏତେ ଡିଷ୍ଟର୍ବାନ୍ସ କାହିଁକି କ୍ରିଏଟ୍ କରୁଛୁ? ତୋ ଇଣ୍ଟେନସନ୍ କ'ଣ?
କ'ଣ ହେଇଛି ମାଇଁ? ମୁଁ କ'ଣ କଲି?
ଓ, ଏତେ ଇନୋସେଣ୍ଟ, ଜାଣିପାରୁନୁ କ'ଣ କରୁଛୁ? You selfish girl. ତୋରି ପାଇଁ ଚାନ୍ଦଙ୍କ ମୁଣ୍ଡ ଖରାପ ହେଇସାରିଲାଣି। ତୁ ତାଙ୍କୁ ଗୋଟେ ପରେ ଗୋଟେ ଟେନସନ୍ ଦେଇ ଚାଲିଛୁ। I don't know ସେ କାହିଁ ଏସବୁ ସହି ଚାଲିଛନ୍ତି। କ'ଣ ନା ରେସ୍ପନ୍ସିବିଲିଟି, ତାଙ୍କ ଭଉଣୀକୁ ୱାର୍ଡ ଦେଇଛନ୍ତି। Bloody hell with his words and his sister. ଏଇ, ତୁ ଏ ଘରୁ ଚାଲିଯାଉନୁ କ'ଣ ପାଇଁ? କାହିଁକି ଆମ ସମସ୍ତଙ୍କୁ ଟେନସନ୍ ଦେଇକି ମାରିବାକୁ ଚାହୁଁଛୁ? ତୋତେ ତ ଏବେ ସେ ମଲ୍ହାର ମିଳିଯାଇଛି ନା, ଯାଇକି ତା ପାଖରେ ରହ, ଆମ ପିଛା ଛାଡ଼।
ମୁଁ ଏ ଘରୁ ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ମୋ ମାମୁଁ ମୋତେ ଏ ଘରୁ ବିଦା ନ କରିଛନ୍ତି। ବାଇ ଦ ୱେ, ବାରମ୍ବାର ଏ ଟପିକରେ ଡିସ୍କସନ୍ କରି ଆପଣ ଆପଣଙ୍କ ଟାଇମ୍ କାହିଁକି ୱେଷ୍ଟ କରୁଛନ୍ତି? ଖାଲି ଟାଇମ୍ ତ ନୁହଁ, ଏଇଥିପାଇଁ ଆପଣଙ୍କ ଏନର୍ଜି ବି ନଷ୍ଟ ହେଉଛି। ବେଟର ହବ ଏ ଟାଇମ୍ ଆଉ ଏନର୍ଜି ଆପଣ ରାତ୍ରିଙ୍କ ଏଙ୍ଗେଜମେଣ୍ଟ ଆଉ ବାହାଘର ପ୍ରିପାରେସନ୍ ପାଇଁ ଲଗାନ୍ତୁ। ସିଏ ତ ଆପଣଙ୍କ ନିଜ ଝିଅ ନା? ମୋ ପରିକା ଗୋଟେ ଗାଉଁଲି ଆଉ ଅନାଥ ଝିଅକୁ ଆପଣ ମୋ ଅବସ୍ଥାରେ ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କ ଷ୍ଟ୍ୟାଟସ୍ ଆଉ ସମ୍ମାନ ନଷ୍ଟ ହେଇଯିବ।
ତୋର ଏସବୁ କଥାର ଜବାବ ତୋତେ ଚାନ୍ଦ ଦେବେ। ଏ ଘରୁ ତୋତେ ଯଦି ଧକ୍କା ମାରିକି ସେ ବାହାର ନ କରିଛନ୍ତି, ତାହେଲେ ମୋ ନାଁ ଜସ୍ମିନ ରାୟ ନୁହେଁ।
ମଲ୍ହାର, ପ୍ଲିଜ୍, ମୁଁ ତମକୁ ମେସେଜ କଲି ନା ମୁଁ ତମ ସହିତ କାଲି କଥା ହେବି ବୋଲି। ମଲ୍ହାର, ତମେ ମୋତେ ଯେଉଁ କଥା ଦେଇଥିଲ ସେ କଥାକୁ ତମେ ଭାଙ୍ଗୁଛ। ଦେଖ ମଲ୍ହାର, ଆମ ଭିତରେ ଯେଉଁ ଡିଲ୍ ହେଇଥିଲା ତମେ ବୋଧେ ତାକୁ ଭୁଲି ଯାଉଛ। ପ୍ଲିଜ୍ ମଲ୍ହାର, ଏସବୁ ଆମ ଡିଲ୍ ଏଗେନଷ୍ଟରେ ଯାଉଛି। ତମେ ପ୍ଲିଜ୍ ରୁଲକୁ ଭାଙ୍ଗିବାକୁ ଚେଷ୍ଟା କରନି।
ମଲ୍ହାର ବାବା, ତମକୁ ଜଣେ କିଏ ଝିଅ ଦେଖା କରିବାକୁ ଆସିଛନ୍ତି।
ସେ ଯିଏ କିଏ ବି ହେଇଥାଉ କାକା, କହିଦିଅ ମୋ ପାଖରେ ଜମା ଟାଇମ୍ ନାହିଁ।
ଆରେ, ମୁଁ ତାଙ୍କୁ କହିଲି, ହେଲେ ସିଏ କହିଲେ ତାଙ୍କୁ ଯାଇ ମୋ ନାଁ କୁହ।
କିଏ ସିଏ?
ମୁଁ ତ ସନ୍ଧ୍ୟା ବୋଲି କହିଲା ଆଉ।
କ'ଣ କହିଲ ମଧୁମଉସା? ଆଉଥରେ ନାଁଟା କହିଲ।
ସନ୍ଧ୍ୟା।
କ'ଣ କହିଲ? ସନ୍ଧ୍ୟା? ମଧୁମଉସା, ଜଲ୍ଦି ଯାଅ, ତାଙ୍କୁ ଭିତରୁ ଡାକିକି ଆସ। ହରି ଅପ୍ ମଧୁମଉସା, ଗୋ ଗୋ ଗୋ। ତମେ ଯାଉନ କାହିଁକି? ହରି ଅପ୍ କାକା, ପ୍ଲିଜ୍ ଯାଅ, ତାଙ୍କୁ ଜଲ୍ଦି ପଠାଅ।
ଆଉ ଠିକ ଅଛି, ଠିକ ଅଛି, ଠିକ ଅଛି।
ସନ୍ଧ୍ୟା ମୋ ପାଖକୁ ଆସିଛନ୍ତି? ମୋ ପାଖକୁ? I mean, ଯେଉଁ ସନ୍ଧ୍ୟାକୁ ପାଇବା ପାଇଁ ମୁଁ ଏତେ ପ୍ଲାନ୍ କରୁଥିଲି, ସିଏ ଆଜି ଚାଲିକି ମୋ ପାଖକୁ ଆସିଛନ୍ତି। I don't believe this. ନା ନା, ଇଏ ସେଇ ସନ୍ଧ୍ୟା ହେଇନଥିବେ, ଇଏ ବୋଧେ ଆଉ କିଏ, ସମୱାନ୍ ଏଲ୍ସ। ହଁ।
ମୁଁ ସେଇ ସନ୍ଧ୍ୟା।
Welcome ସନ୍ଧ୍ୟା। ଆଜି ହଠାତ୍ ସୂର୍ଯ୍ୟ ଦିଗ ପରିବର୍ତ୍ତନ କେମିତି କରିଦେଲେ?
ମଲ୍ହାର, ମୁଁ ତମ ପାଖକୁ ଗୋଟେ କାମରେ ଆସିଛି।
କୁହ ନା, କାମ ପାଇଁ ତ ମୁଁ ତମ ସହିତ କେବେଠୁ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତମେ ଅପହଞ୍ଚ ତାରା ପାଲଟି ଯାଇଥିଲ, କିନ୍ତୁ ଆଜି ଆଜ ତାରେ ଜମିନ ପର। ବସ। ସୋ କ'ଣ କାମ ଅଛି ମୋ ପରୀକ୍ଷା ଗୋଟେ ଦୁଷ୍ଟ ଅମଣିଷ, ହଁ, ବଦମାସ ପାଖରେ? I mean, ତମ ଅନୁସାରେ ତ ମୁଁ ସେଇଆ ନା?
ମୋ ସାଙ୍ଗରେ ଭଲ ପାଇବାର ନାଟକ କରିପାରିବ?
What? ତମେ ସନ୍ଧ୍ୟା ନା ଆଉ କିଏ? ହଁ, sorry, I mean, I can't believe କି ସନ୍ଧ୍ୟା ଚନ୍ଦ୍ରକାନ୍ତ ରାୟର ଭାଣିଜୀ ମଲ୍ହାର ପଟ୍ଟନାୟକକୁ ଏମିତି ଗୋଟେ ଓପେନ୍ ଅଫର ଦଉଛି। ଭଲ ପାଇବାର ନାଟକ ହଉ ପଛେ, ବଟ୍ ମୋ ପାଇଁ ଏଇଟା ଗୋଟେ special gift. By the way, ଏ ନାଟକ କୋଉଥିପାଇଁ ଆଣ୍ଡ କାହା ପାଇଁ?
କହୁଛି ଶୁଣନ୍ତୁ।
ସେମ୍ ସେମ୍ ଅନ୍ ରାତ୍ରି। ମୁଁ ଜମା ବି ଆଶ୍ଚର୍ଯ୍ୟ ହଉନି, ନୋ, କାରଣ ରାତ୍ରି ପରି ଗୋଟେ ଇମ୍ୟାଚ୍ୟୁର୍ଡ ଆଉ ଜିଦିଆ ଝିଅ।
ବାସ୍ ମଲ୍ହାର, ବାସ୍।
ସୋ ତମ ପାଖରୁ ତମ ଭଲ ପାଇବାକୁ ଛଡ଼େଇ ନଉଥିବା ଶୁଣି ମୁଁ ଜମା ବି ଆଶ୍ଚର୍ଯ୍ୟ ହଉନି, ନୋ, କାରଣ ରାତ୍ରି ପରି ଗୋଟେ ଇମ୍ୟାଚ୍ୟୁର୍ଡ ଆଉ ଜିଦିଆ ଝିଅ।
ବାସ୍ ମଲ୍ହାର, ବାସ୍। ମୁଁ ଏଠି ରାତ୍ରିଙ୍କ ବିଷୟରେ ଖରାପ କଥା ଶୁଣିବାକୁ ତମ ପାଖକୁ ଆସିନି, ବରଂ ତାଙ୍କୁ ତାଙ୍କ ଖୁସି ଫେରାଇବା ପାଇଁ ତମଠୁ ହେଲ୍ପ ନେବାକୁ ଆସିଛି। ଏବେ ତମେ କୁହ, ତମେ ମୋତେ ହେଲ୍ପ କରିବ କି ନାହିଁ?
ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜ ସନ୍ଧ୍ୟା, ତମେ ସେଇ ରାତ୍ରିକୁ ସପୋର୍ଟ କରୁଛ? ହଁ, ସେଇ ରାତ୍ରି ଯିଏକି ଆଜି ପର୍ଯ୍ୟନ୍ତ ସବୁବେଳେ ତମକୁ କଷ୍ଟ ଦେଇ ଆସିଛି, ଦୁଃଖ ଦେଇ ଆସିଛି, ଇନଫ୍ୟାକ୍ଟ ସବୁବେଳେ ତମକୁ ଇନସଲ୍ଟ କରି ଆସିଛି, ରାଇଟ୍? ତମେ ସେଇ ରାତ୍ରିକୁ ସପୋର୍ଟ କରୁଛ, ହୁଁ? ଆଉ ସେଇ ରାତ୍ରି ପାଇଁ ତମେ ଆଜି ତମ ଲାଇଫର ସବୁଠୁ ବଡ଼ ଗିଫ୍ଟ, I mean ତମ ଲଭ୍କୁ ବି ସାକ୍ରିଫାଇସ୍ କରିବା ପାଇଁ ରାଜି ହେଇଯାଇଛ। Wow Sandhya, great, you are simply great. I mean, I must salute you.
Come to the point, ତମେ ମୋତେ ହେଲ୍ପ କରିବ କି ନାହିଁ?
ଓକେ, ନୋ ପ୍ରୋବ୍ଲେମ୍, କିନ୍ତୁ ଏଥିରେ ମୋର ଲାଭ କ'ଣ? ବିଜନେସମ୍ୟାନ୍ ମୁଁ, ମୋତେ ଓଭରଅଲ୍ ପ୍ରଫିଟ୍ ଦରକାର। ଏସବୁରୁ ମୋତେ କ'ଣ ମିଳିବ? ହୁଁ?
ସନ୍ଧ୍ୟା।
ତମେ ତ ଏବେ କହିଲ କି ମୁଁ ତମ ସହିତ ଖାଲି ନାଟକ କରିବି।
ସନ୍ଧ୍ୟାର ଭଲ ପାଇବା ନୁହେଁ, ସନ୍ଧ୍ୟାର ବ୍ରେନ୍ ମିଳିବ, ଟ୍ୟାଲେଣ୍ଟ ମିଳିବ, ଯାହାକୁ ୟୁଟିଲାଇଜ୍ କରି ତମେ ବିଜନେସରେ ସକ୍ସେସଫୁଲ୍ ହେବାକୁ ଚାହୁଁଥିଲ।
I am impressed.
ତାହେଲେ ଏବେ କୁହ, ତମେ ମୋ ଡିଲ୍ରେ ରାଜି କି ନାହିଁ?
ତମକୁ ପାଇବା ପାଇଁ ମୁଁ ସବୁ ଡିଲ୍ ରାଜି ଅଛି ସନ୍ଧ୍ୟା, because I no ତମ ପରିକା ଝିଅ ପାଇବା ସହଜ ନୁହଁ। ତମ ପାଇଁ ମୁଁ ଭଲ ପାଇବାର ଅଭିନୟ କ'ଣ, ତମକୁ ସତରେ ଭଲ ପାଇବା ପାଇଁ ରାଜି ଅଛି।
ସେ ଭୁଲ କେବେ କରିବାକୁ ଚେଷ୍ଟା କରିବନି। ଏଇଟା ଆମ ଡିଲ୍ର ଗୋଟେ ନିୟମ। ତମେ ଯେମିତି ତମ ସୀମା ନ ଟପ। ସବୁବେଳେ ଗୋଟେ କଥା ମନେ ରଖିବ, ଆମ ଭଲ ପାଇବା ଗୋଟେ ନାଟକ, ସତ ନୁହଁ। ମୋ ଜୀବନରେ ଏବେ ଭଲ ପାଇବା ପାଇଁ କୌଣସି ଜାଗା ନାହିଁ। ମୋର ଖାଲି ଏ ସହରରେ ରହି ମୋ ବୋଉର ସ୍ୱପ୍ନକୁ ସତ କରିବାର ଅଛି ଆଉ ମୋ ମାମୁଙ୍କ ପରିବାରକୁ ଖୁସି ଦେବାର ଅଛି। ଯଦି ତମେ ମୋ ଡିଲ୍ରେ ରାଜି, ତାହେଲେ ହାତ ମିଶାଅ, ନହେଲେ ମୁଁ ଅଲଗା ରାସ୍ତା ଦେଖିନେବି।
ମୁଁ ରାଜି। ମୁଁ ଏ ଗିଫ୍ଟ ସବୁ ଖାଲି ସନ୍ଧ୍ୟାଙ୍କ ପାଇଁ ଆଣିନି, ଇନଫ୍ୟାକ୍ଟ ଏ ଘରର ସବୁ ମେମ୍ବର୍ସ ମାନଙ୍କ ପାଇଁ ଆଣିଛି। So please, will you accept this gifts?
କେତେ ଟଙ୍କାର ଜିନିଷ ମୋ ପାଇଁ ସାଇତି ରଖିଥିଲୁ, ସେଗୁଡ଼ା ସବୁ ହିସାବ କରୁଥିଲୁ ନା? ତୁ କ'ଣ ଭାବୁଥିଲୁ ଏସବୁ ଲକ୍ଷେ 2 ଲକ୍ଷ ଟଙ୍କା ହବ ଆଉ ସେଥିରେ ତୁ ତୋ ଝିଅର ବାହାଘର କରିଦେବୁ? ଭଲ। ଆଉ ମୋ ବୟସ କେତେ କହିଲୁ? ମାତ୍ର 15। ଏ ବୟସରେ କ'ଣ କିଏ ବାହା ହୁଏ? ଯଦି ବାହାଘର କରିବୁ ତାହେଲେ ବନ୍ଧାଇ ମାମୁଁ ଘରକୁ ଯିବୁ।
ନାଇଁ ଲୋ ମା, ମୁଁ ତ ବାହାଘର କଥା କହୁନି, ତୋ କଲେଜ ପଢ଼ା କଥା କହୁଛି।